ଦର୍ଶକ ବନ୍ଧୁ, ଅନେକ ସମୟରେ କିଡନୀ ଷ୍ଟୋନ୍ ଯୋଗୁଁ ଲୋକଙ୍କୁ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେତେକ ସମୟରେ ଷ୍ଟୋନ୍ ଯନ୍ତ୍ରଣା ବହୁତ ତୀବ୍ର ହୋଇଥାଏ। ସାଧାରଣତଃ ଆମ ବାଡ଼ି ବଗିଚା ତଥା ଘରର ଆଖପାଖ ଅଞ୍ଚଳରେ ଆମେମାନେ ଅନେକ ଗଛ ଲତା ଆଦି ବୃକ୍ଷମାନଙ୍କୁ ଦେଖିଥାଉ, କିନ୍ତୁ ସେମାନଙ୍କର ଗୁଣ ବିଷୟରେ ଆମେମାନେ ଭଲ ଭାବରେ ଜାଣିନଥାଉ। ସେ ଗଛମାନଙ୍କ ମଧ୍ୟରୁ ଅମରପୋଇ ଗଛ ହେଉଛି ଅନ୍ୟତମ। ଏହି ଗଛ ଏକ ଏପରି ଗଛ ଯାହାକି ମନୁଷ୍ୟ ତଥା ଆମ ଜୀବ ସମାଜ ପାଇଁ ପ୍ରକୃତିର ଏକ ବରଦାନ। ତେବେ କିଡନୀ ଷ୍ଟୋନକୁ ମଧ୍ୟ ଗାୟବ କରିଦିଏ ଏହି ଗଛ। ଆସନ୍ତୁ ଜାଣିବା ଏହାର ଲାଭ ବିଷୟରେ। ଅନେକ ସମୟରେ କିଡନୀ ଷ୍ଟୋନ୍ ଯୋଗୁଁ ଲୋକଙ୍କୁ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେତେକ ସମୟରେ ଷ୍ଟୋନ୍ ଯନ୍ତ୍ରଣା ବହୁତ ତୀବ୍ର ହୋଇଥାଏ। ଯଦି କିଡନୀରେ ଷ୍ଟୋନ୍ ଥିବାର ଲକ୍ଷଣଗୁଡ଼ିକ ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଅପରେସନ ବିନା ମଧ୍ୟ ଷ୍ଟୋନ୍କୁ ବାହାର କରାଯାଇପାରିବ। ଅମରପୋଇ ପତ୍ର ଖାଇବା ଦ୍ୱାରା ଷ୍ଟୋନ୍ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଅମରପୋଇ ପତ୍ର କିପରି ସେବନ କରିବା। ଯଦି ଆପଣଙ୍କର କିଡନୀ ଷ୍ଟୋନ୍ ରହିଛି, ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ହିଁ ଷ୍ଟୋନ୍ ଅମରପୋଇ ସେବନ କରନ୍ତୁ। ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ହିଁ ଅମରପୋଇ ସେବନ କରନ୍ତୁ। କିଡନୀ ଷ୍ଟୋନ୍ରୁ ମୁକ୍ତି ପାଇବା ପାଇଁ ଅମରପୋଇ ପତ୍ରକୁ ଭଲ ଭାବେ ପରିଷ୍କାର କରି ଉଷୁମ ପାଣିରେ ଚୋବାଇ ଖାଇବା ଉଚିତ। ଏହା ବ୍ୟତୀତ ଆପଣ 4ରୁ 5ଟି ପତ୍ରର ରସ ମଧ୍ୟ ବାହାର କରି ଏହାକୁ ପିଇପାରିବେ। ଅମରପୋଇ ପତ୍ର ଖାଇବା ଦ୍ୱାରା ପରିସ୍ରା ସମୟରେ ଜଳାପୋଡ଼ା ସମସ୍ୟା ମଧ୍ୟ ଦୂର ହୋଇପାରେ। ଯଦି ଦୀର୍ଘ ସମୟ ଧରି ପରିସ୍ରା କରିବା ସମୟରେ ଜଳାପୋଡ଼ା ଅନୁଭୂତ ହୁଏ, ତେବେ ଏହା କୌଣସି ରୋଗର ଲକ୍ଷଣ ହୋଇପାରେ। ଏପରି କ୍ଷେତ୍ରରେ ଘରୋଇ ଉପଚାର ପରିବର୍ତ୍ତେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। Bureau report, RCN Odia.